ରାସ୍ତା ସାରା ଜଙ୍ଗଲ ହିଁ ଜଙ୍ଗଲ, ଟୋଟାଲି ଘର ବି ଦେଖିବାକୁ ପାଇବେନି ଆପଣମାନେ, ଆଉ ରାସ୍ତାଘାଟ ପୁରା ସୁନସାନ। Hi friends, welcome to my new vlog. ଆପଣମାନଙ୍କୁ ପୁଣି ଥରେ ମୋର ନୂଆ ବ୍ଲଗ୍ରେ ସ୍ୱାଗତ। ଆଜି ଆମେ ବାହାରିଲୁ ବାଦଲ୍ ଗିରି। ଆମେ ପୁରା ଗ୍ୟାଦରିଂ ହେଇଗଲୁ, ଏବେ ବାହାରିବା ପାଇଁ ପୁରା ରେଡ଼ି। ସକାଳ ପ୍ରାୟ 8:30 ହେଇଗଲାଣି, ଆମେ ବାହାରିଲୁ। ରାସ୍ତାରେ ଗଲାବେଳେ ଟିକେ ପେଟ୍ରୋଲ ମଧ୍ୟ ପକାଇଦେଲୁ, କାହିଁକିନା ବହୁତ ଲଙ୍ଗ୍ ରୁଟ୍। ତ ଆମର ଇଏ ହେଉଛି ବ୍ରାହ୍ମଣୀ ବ୍ରିଜ୍, ଯେଉଁଟାକି ନୂଆ ଓପନ୍ ହେଇଛି, ହେଇସାରିଲାଣି କେବେଠାରୁ ଓପନ୍, କିନ୍ତୁ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇ ରୁଟ୍ରେ ଯାଉଛି। ଇଏ ହେଉଛି ଆମର ଜଙ୍ଗଲ ଏରିଆ ପୁରା ବାଦଲ୍ ଗିରି, ଯେଉଁଟାକି ଆମର ବହୁତ ଜଙ୍ଗଲ ଏରିଆ। ଆଉ ସେଠି ଟୋଟାଲି ଘର ବହୁତ କଷ୍ଟମଷ୍ଟ ଗୋଟେ ଦୁଇଟା ମିଳେ, କିମ୍ବା ରାସ୍ତାରେ ଗଲାବେଳେ ବହୁତ ମାନେ ନଜାରା ବହୁତ ସୁନ୍ଦର ମଧ୍ୟ ଆସୁଥିଲା। ସକାଳର ପାଗ ଥିଲା, ତ ଆମକୁ ବହୁତ ଜୋରସେ ଭୋକ ଲାଗିଥିଲା, ତ ଆମେ ଆସିଗଲୁ କିଛି ଖାଇବା ପାଇଁ। ଆଉ ବହୁତ ଦୂରକୁ ଆସିଲା ପରେ ହିଁ ଏଇଟା ଗୋଟେ ଜାଗା ମିଳିଲା। ମୁଁ ତ ଏଇ ଜାଗାର ନାଁ ବି ଜାଣିନି, ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି, ତ ଆମକୁ ଏଇଠି କିଛି ଖାଇବା ପାଇଁ ମିଳି। ଇଏ ହେଉଛି ଆଦିବାସୀ ଏରିଆ। ଖାଇବା ପାଇଁ ବି ଟିକେ ଅସୁବିଧା ଥିଲା, ତ ଆମକୁ ବହୁତ ଦୂରକୁ ଆସିଲା ପରେ ହିଁ ଗୋଟେ ଦୋକାନ ମିଳିଲା, ଯେଉଁଟାକି ଗୋଟେ ମଉସା ବନାଉଥିଲେ ସିଙ୍ଗଡ଼ା, ବରା, ଅଣ୍ଡା ଚପ୍ ଆଉ ଗୁଲଗୁଲା ବନାଉଥିଲେ। ତ ଯିଏ ଯାହା ପସନ୍ଦର ଖାଇଲେ। ତ ମୁଁ ଖାଇଥିଲି ବରା ସିଙ୍ଗଡ଼ା ଖାଇଥିଲି ସକାଳୁ। କ୍ୱାଣ୍ଟିଟି ମଧ୍ୟ ବହୁତ ବଢ଼ିଆ ଥିଲା ଆଉ ଟେଷ୍ଟ ମଧ୍ୟ ଥିଲା। ତ ପୁଣି ଆମେ ଖାଇ ପିଇକି ବାହାରିଗଲୁ ବାଦଲ୍ ଗିରି। ତ ବହୁତ ଲଙ୍ଗ୍ ରୁଟ୍, ପ୍ରାୟ ଆମ ରାଉରକେଲାଠୁ ବାଦଲ୍ ଗିରି ହେଉଛି 80 କିଲୋମିଟର ଦୂର। ତ ଆମେ ଭାଇ ଭଉଣୀ ସବୁ ମିଶିକି ବାହାରିଲୁ, ବହୁତ ଏନ୍ଜୟ କରୁଥିଲୁ ମଧ୍ୟ ସେଦିନ। ଏଇଟା ତ ବହୁତ ଲେଟ୍ ହେଇଗଲା, ଭିଡ଼ିଓଟି ଏଡ଼ିଟିଂ କରିବା ପାଇଁ ବହୁତ ଟାଇମ୍ ଲାଗିଯାଏ ନା, ତ ମୋତେ ବି ଟାଇମ୍ ନଥାଏ। ତ ଆମେ ପହଞ୍ଚିଗଲୁ ଏବେ କିଛି ଫଟୋ ସୁଟ୍ କରିବା ପାଇଁ। ତ ମାନେ ଯେଉଁ ସକାଳର ଯେଉଁ ଭ୍ୟୁ ଥାଏ ନା, ବହୁତ ସୁନ୍ଦର ଥାଏ। ତ ଦେଖନ୍ତୁ, ବହୁତ ସୁନ୍ଦର ପାହାଡ଼ ପର୍ବତ, ଏପଟେ ମାନେ ଆମର ଧାନ କ୍ଷେତ ମଧ୍ୟ। ତାପରେ କିଛି ଆଗକୁ ଗଲା ପରେ ପୁଣି ଜଙ୍ଗଲ, ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ। ଆଉ ଘର ଦେଖିବା ପାଇଁ ତ ସେ କିଛି କିଲୋମିଟର ଗଲା ପରେ ଗୋଟେ ଦୁଇଟା ଘର ହିଁ ମିଳେ, କାହିଁକିନା ଆଦିବାସୀ ଏରିଆରେ ନା କମ୍ ମାନେ ସେମାନଙ୍କର ଘର ଜାଗା। ତ ସେମାନଙ୍କୁ ଦେଖିକି ଆମେ ଭାବୁଛେ, ଆରେ ଏମାନେ କେମିତି ରୁହନ୍ତି ଏମିତି ଗାଁ ସାରା ଏମିତି ଛପର ଘର, ଚାଳ ଛପର ଯେଉଁ କୁହନ୍ତି, ସତରେ ଏପଟେ ହିଁ ସେଇ ଭ୍ୟୁ ଅଛି। ଚାଳ ଛପର ଘରରେ ହିଁ ଏଇ ଗାଁ ପୁରା କିଛି କିଲୋମିଟର। ଏଇ ରୁଟ୍ଟା ମାନେ ଗାଁକୁ ଗଲା ପରିକା ହିଁ ଲାଗୁଥିଲା, କେମିତି ଯେ ଗାଁରେ ସନ୍ଧ୍ୟା ହେଲା ପରେ ଗାଈମାନେ ଆସନ୍ତି, ସେଇ ଟାଇପ୍ରେ। ତ ସକାଳ ନ ମାନେ ସନ୍ଧ୍ୟା ତ ନଥିଲା, ବଟ୍ ସକାଳ ହେଇଥିଲା, କିନ୍ତୁ ସେମିତି ହିଁ ଫିଲ୍ ଆସୁଥିଲା, ଗାଁ ଫିଲ୍ ଆସୁଥିଲା। ତ ରାସ୍ତା ସାରା ତ ଜଙ୍ଗଲ ଦେଖିକି ହିଁ ଆମେ ଏନ୍ଜୟ କରୁଥିଲୁ। ବାସ୍ ମୋର କାମ କ'ଣ ଥିଲା କି ଭିଡ଼ିଓ ବନାଉଥିଲି। ତାପରେ ସ୍ୱାତିକ ତ ଅଲଗା ଗାଡ଼ିରେ ବସିଥିଲା, ରିତେଶ ଆଉ ମୁଁ, ମୋ ଭାଇ, ବାସ୍ ଚାଲିଲୁ। ଏବେ ଷ୍ଟାର୍ଟ ହେଇଗଲା ଆମର ବାଦଲ୍ ଗିରିର ପାହାଡ଼ ଉଠିବା ଟାଇମ୍। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ତ ପ୍ଲିଜ୍, ଆପଣମାନେ ଦେଖୁଛନ୍ତି ବଟ୍ ଲାଇକ୍ ଜମା ବି କରୁନାହାନ୍ତି। ଆପଣମାନେ ଯଦି ଦେଖୁଛନ୍ତି ମୋ ଭିଡ଼ିଓ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ। ଯଦି ଆପଣ ଜଣଙ୍କୁ ସପୋର୍ଟ କରିବେ, ନିହାତି ଆପଣ ଯେତେବେଳେ ପ୍ରୋବ୍ଲେମରେ ଥିବେ ତ ଆପଣଙ୍କୁ ମଧ୍ୟ ସମସ୍ତେ ସପୋର୍ଟ କରିବେ। ତ ଆପଣ ଯଦି ମନ ଭିତରେ କିଛି ଅଲଗା ଚିନ୍ତାଧାରା ରଖିବେ, ସେଇଟା ତ ବିଲକୁଲ ବି ଭଲ ନୁହେଁ ନା। ତ ପ୍ଲିଜ୍ ଆପଣ ଯଦି ମନ ମାନେ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ସେୟାର ମଧ୍ୟ କରିବେ। ତ ଏମିତି ତ ଆମର ଚାଲିଥିଲା ଜଙ୍ଗଲରେ ବୁଲାବୁଲି। ତ ଆପଣମାନେ ଆଗକୁ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ବାଦଲ୍ ଗିରିରେ। ତ ମୁଁ ଭାବିଲି ଯେ ବାଦଲ୍ ଗିରି କ'ଣ ଏଇ ପାହାଡ଼ ଗୋଟେ ଖାଲି? ତ ମୋ ଭାଇ କହିଲା, ନା ନା, ଏଇଟା ନୁହଁ, ଅଛି ଆହୁରି, ଚାଲ ଦେଖିବା, ଭିତରକୁ ଯିବା ଆଉ ଦେଖିବା ଯେ ବାଦଲ୍ ଗିରିର ପ୍ରକୃତ ରହସ୍ୟ କ'ଣ। ତ ଏଇଠି ଗୋଟେ କ'ଣ ଲେଖାଯାଇଥିଲା, ମୋ ଭାଇମାନେ ଟିକେ କମେଣ୍ଟ କରୁଥିଲେ କି ଦେଖ ଲେଖାଯାଇଛି ବାଦଲ୍ ଗିରିରେ ଆସିକି କିଏ ଗୋଟେ ପାହାଡ଼ରେ ଲେଖିଦେଇଛନ୍ତି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ। ତ ମୋ ଭାଇମାନେ ତ ବହୁତ ଖୁସି ହେଇଗଲୁ, ଭାଇ ଭଉଣୀ ସମସ୍ତେ ବହୁତ ବିନ୍ଦାସ ଏନ୍ଜୟ ମଧ୍ୟ କରୁଥିଲୁ। ବଟ୍ ଯେତେବେଳେ ଆମେ ତଳକୁ, ମୁଁ ଯେତେବେଳେ ବାହାରିଲି ଯିବା ପାଇଁ, ତ ମୋତେ ଟିକେ ନର୍ଭସ୍ ଲାଗିଲା କି ଏଇଠି ତ ସିଡ଼ିର କୌଣସି ସୁବିଧା ନାହିଁ, କାହିଁକି ନା ପାହାଡ଼ର ନା, ସେଥିପାଇଁ କିଛି ସୁବିଧା ନାହିଁ। ତ ଦେଖି ଚାହିଁକି ଯିବାକୁ ହିଁ ପଡ଼ିବ। ଯଦି ଆପଣମାନେ ବାଦଲ୍ ଗିରି ଆସିନାହାନ୍ତି ତ ନିହାତି ଭାବରେ ଆସନ୍ତୁ, ବହୁତ ବଢ଼ିଆ ଜାଗା। ମୋତେ ତ ଦେଖିକି ହିଁ ଫିଦା ହେଇଗଲା ଜାଗା। କିନ୍ତୁ ଟିକିଏ ଡର ଥିଲା ମନ ଭିତରେ କି ଯଦି ଛୋଟ ଛୁଆକୁ ଆଣିବେ କିମ୍ବା ବେଶୀ ଏଜେଡ଼ ଲୋକମାନଙ୍କୁ ଯଦି ଆଣିବେ, ତାହେଲେ ଏଇଠି ବହୁତ ହି ଖତରା ଅଛି। ରାସ୍ତା ବିଲକୁଲ ବି ଠିକ୍ ନାହିଁ ଆଉ ବହୁତ ଦେଖି ଚାହିଁକି ହିଁ ଯିବାକୁ ପଡ଼ିବ ଏ ରାସ୍ତାରେ। ଆଉ ସେମାନଙ୍କୁ ତ ଆଣିଲା ମାନେ ହିଁ ଆପଣଙ୍କୁ ରିସ୍କ ନେବାକୁ ପଡ଼ିବ। ତ ଯେତେବେଳେ ଛୋଟ ଛୁଆମାନେ କ'ଣ, ଯେତିକି ଆମର ଛୋଟରୁ ନେଇକି 12 ବର୍ଷ ଛୁଆଙ୍କୁ ବିଲକୁଲ ବି ଆଣିବେନି, ଏ ରାସ୍ତା ଟୋଟାଲି ଠିକ୍ ନାହିଁ।
ଏମିତି ତ ଆମେ ମଜାମସ୍ତି କରିକି, ଗପସପ ହେଇକି ତ ଆମେ ବାହାରିଥିଲୁ। ବଟ୍ ମୋ ଭଉଣୀ ଗୋଟେ ବହୁତ ତାର ଏନର୍ଜି ଥିଲା, ସେ ଆଗକୁ ଆଗକୁ ଚାଲୁଥିଲା। ଆଉ ଗୋଟେ ଭାଇ ମୋର ରହିଯାଇଥିଲା, ସେ ଏତେ ଜୋରସେ ଆସୁଥିଲା ନା, ତ ମୁଁ ଭାବିଲି, ଆରେ ଆରେ, କ'ଣ ହେଇଗଲା କି? କହିଲା, ରୁହ ରୁହ, ମୁଁ ଆସୁଛି, ମୁଁ ଆସୁଛି, ମୋର ଟିକେ ଭିଡ଼ିଓ ବନାଅ। ତ ଚାଲ ଚାଲ ଯିବା, କ'ଣ ଅଛି ବାଦଲଗିରିରେ ଦେଖିବା ପାଇଁ ତ ମନ ବହୁତ ଏକ୍ସାଇଟେଡ଼ ଥିଲା ନା। ତ ବଟ୍ ମୁଁ କହିଲି, ଆରେ, ଏତେ ସାରା ଜଙ୍ଗଲ ଅଛି, ତ ଅଛି କ'ଣ ଆ ଭିତରେ? ବାପରେ, ମୁଁ ଦେଖିକି ତ ପୁରା ଫିଦା ହେଇଗଲି। ବହୁତ ବଢ଼ିଆ ଏରିଆ ଥିଲା, ବଟ୍ ଟିକେ କଷ୍ଟ କରିବାକୁ ପଡ଼ୁଥିଲା ଆସିବା ପାଇଁ। ତ ବହୁତ ଡେଞ୍ଜରସ୍ ଥିଲା, ମାନେ ଯଦି ଆପଣମାନେ ଏମିତି ଦେଖିବେ ନା, ତ ବହୁତ ଡର ଲାଗିବ। ତ ଆଉ ଟିକେ ତଳକୁ ଯିବା ପାଇଁ ବି ମଧ୍ୟ ରାସ୍ତା ଥିଲା, ତ ଆମେ ସେପଟେ ଦେଇକି ଆସିଲୁ। ଦେଖିଲା ବେଳେ ବହୁତ ବଢ଼ିଆ ଲାଗୁଥିଲା ଜାଗାଟା। ତ ମୋ ଭାଇ ଫାଷ୍ଟ ଆସିଥିଲା, ତ ସିଏ କହିଲା, ଚାଲ ବାଦଲ୍ ଗିରି ଯିବା। ତ ଆମର ପ୍ରୋଗ୍ରାମ୍ ହେଲା ରାତିରେ, ତ ସମସ୍ତେ ମିଶିକି ଆମେ ପ୍ରୋଗ୍ରାମ୍ କଲୁ କି ଯିବା ନିହାତି, ଫାଇନାଲ୍ କଲୁ। ତ ଫାଇନାଲ୍ ବି ହେଇଗଲା ଆମର। ଆଉ ଆସିବା ଆମେ ଯେମିତି ଆସିଲୁ, ଆସିବା ବି ଆମର ଫାଇନାଲ୍ ବି ହେଇଗଲା। ଆଉ ଏନ୍ଜୟ ତ ବହୁତ ବଢ଼ିଆ କରିଛୁ, କାହିଁକି ନା ଭ୍ୟୁ ଦେଖିକି ତ ହିଁ ଏନ୍ଜୟ କରାଯାଏ ନା। ତ କିନ୍ତୁ ଟିକିଏ ପ୍ରୋବ୍ଲେମ୍ ଅଛି, ଛୋଟ ଛୁଆ ଆଉ ଏଜେଡ଼ ଲୋକମାନଙ୍କ ପାଇଁ ଟିକିଏ ପ୍ରୋବ୍ଲେମ୍ ଅଛି, ନଚେତ୍ ଆଉ ବାକି ସବୁ ଠିକ୍ଠାକ୍ ଅଛି। ଏଇଠି ଆମର ବଣଭୋଜି ମଧ୍ୟ ଏଇଠି କରାଯାଏ। ଏଇ ଯେଉଁ ପଥରଟା ଦେଖାଯାଉଛି, ଏଇ ପଥର ଉପରେ ହିଁ କଟାକଟି ସିଷ୍ଟମ୍ କରାଯାଏ। ତା ଉପରେ ହିଁ ଗୋଟେ ଛୋଟ ଚୁଲି ଲଗେଇକି ରୋଷେଇ କରାଯାଏ। ବଟ୍ କରିନି ମୁଁ, କିନ୍ତୁ ମୁଁ ଦେଖିକି ଜାଣିପାରୁଛି ଯେ ଏଇଠି ହିଁ ସବୁକିଛି କରାଯାଉଛି। ତ କାଚ କେନ୍ଦୁ ପରି ପାଣି ଦେଖିକି କାହାର ନ ହେବ ମନ କି ଏଇଠି ଆମେ ବଣଭୋଜି କରିବୁ ବୋଲି? ସମସ୍ତଙ୍କର ପ୍ରାୟ ମନ। ଏଇଠି ତ ପ୍ରାୟ ଜଣ ଆସନ୍ତି, ମୁଁ ଶୁଣିଛି, ବଣଭୋଜି କରିବା ପାଇଁ। ଆମେ ବି ଭାବିଛୁ ନେକ୍ସଟ ଟାଇମ୍ ଯେତେବେଳେ ବି ଆସିବୁ, ଆମେ କିଛି ନା କିଛି ବନେଇକି ଏଇଠି ଖାଇବୁ ଆଉ ଏନ୍ଜୟ କରିକି ପୁଣି ଯିବୁ। ତ ଆପଣମାନେ ଯଦି ଆସିନାହାନ୍ତି, ତ ପ୍ଲିଜ୍ ଆସନ୍ତୁ, ବୁଲି ବୁଲାକି ଯିବେ। ବହୁତ ବଢ଼ିଆ ଜାଗା। ପାଣିକୁ ଦେଖିଲା ପରେ ତ ଭାବୁଥିବେ ନା, କେଉଁ ଟାଇପ୍ର ପାଣି ଏଇଟା। ବହୁତ ସୁନ୍ଦର ଲାଗେ, ମାନେ ଝରଣା ଯେମିତି ପାହାଡ଼ ପର୍ବତକୁ ନେଇକି ହିଁ ତ ଏଇଟା ଅଛି ନା। ତ ପାହାଡ଼ ଯେମିତି ଦେଖାଯାଉଛି, ଗଛ ଲତା, ବହୁତ ବଢ଼ିଆ, ବହୁତ ବଢ଼ିଆ ଜାଗା ଏଇଟା। ମନକୁ ତ ବହୁତ ବଢ଼ିଆ ଲାଗିଲା ଆଉ ଇଚ୍ଛା ମଧ୍ୟ ଥିଲା ଆସିବା ପାଇଁ, ଆଉ ଇଚ୍ଛା ବି ମୋର ବହୁତ ବଢ଼ିଆ ସେ ପୂରଣ ହେଇଗଲା। ବଟ୍ ମୁଁ ଟିକେ ଦେଖୁଥିଲି ପାଣି ଥଣ୍ଡା ଅଛି ନା ନାହିଁ, କାହିଁକିନା ଫାଷ୍ଟ ମୋ ଭାଇ ଗଲା ପାଣି ଭିତରକୁ, ତ ସେ କହିଲା ବହୁତ ଥଣ୍ଡା ଅଛି। ତ ମୁଁ କହିଲି, ଆଚ୍ଛା, ବହୁତ ଥଣ୍ଡା ଅଛି, ତ ଚାଲ ମୁଁ ବି ଯାଉଛି ଦେଖିବି। ତ ସେମାନେ ସେଇଠି ବସିକି ଫଟୋ ସୁଟ୍ କରୁଥିଲେ। ମୋର ବି ମନ ହେଲା କି ଯେ ମୁଁ ବି ଯାଉଛି ସେଇଠି ଫଟୋ ସୁଟ୍ କରିବି। ଆଉ ମୁଁ ବି ବହୁତ କଷ୍ଟରେ ସେ ଉପରକୁ ଯାଇଥିଲି। ତ ଫଟୋ ସୁଟ୍ ବି ବହୁତ ବଢ଼ିଆ ହେଲା। ତାପରେ ମୋ ଭାଇମାନେ ଉପରକୁ, ସେ ଉପରେ ବହୁତ ସାରା ଜାଗା ଥିଲା ଉପରକୁ ଯିବା ପାଇଁ, କିନ୍ତୁ ଆମ ପାଇଁ ଠିକ୍ ନଥିଲା, ପୁଅମାନଙ୍କ ପାଇଁ ହିଁ ଠିକ୍ ଥିଲା। ସେ ଉପରକୁ ଯାଇକି ସେମାନେ ଫଟୋ ବହୁତ ସାରା ସୁଟ୍ କରିଛନ୍ତି। ଆହୁରି ମୋ ଭାଇ ଭଉଣୀମାନଙ୍କ ଫଟୋ ସୁଟ୍ ସରିନି। ମୋ ଭାଇ ଯାଇକି ଫଟୋ ସୁଟ୍ କରିକି ଆସିକି ଏଠି ବହୁତ ମାନେ ଛିଡ଼ା ହେଇଗଲା। ବାପରେ, ମୁଁ ତ କହୁଥିଲି ନା ଯିବାଟା ବହୁତ ସହଜ, ଲେକିନ୍ ଆସିବାଟା ବହୁତ କଷ୍ଟ। ପୁରା ପୁରା ଝାଳ ହେଇଗଲା ମୋ ମୁହଁ ସାରା। ଆଉ ଆସିଲା ପରେ ଦେଖିଲି ବହୁତ ସାରା ଲୋକ ଆସିଯାଇଛନ୍ତି। ତ ପୁଣି ଆମେ ବାହାରି ଗଲୁ। ଆମର ତ ବୁଲାବୁଲି ସରିଲା। ତ ମୋ ଭଉଣୀ ହାଏ ହାଏ କରୁଛି। ତ ଆମେ ପୁଣି ବାହାରିଲୁ। ତ ଦେଖିଲୁ ଗୋଟେ ବର ଗଛ ଥିଲା ଆଉ ଏତେ ସାରା ତା ଭିତରେ ଗଛ ଥିଲା। ଦେଖିକି ଏଇଠି ବି ଟିକେ ଇଚ୍ଛା ହେଲା କି ଆମେ ଟିକେ ଏଇଠି ଫଟୋ ସୁଟ୍ କରିବୁ। ଆମେ ରାସ୍ତା ସାରା ଅଟକି ଅଟକି ଖାଲି ଫଟୋ ହିଁ ସୁଟ୍ କରୁଥିଲୁ। ଆଉ ବରଗଛ ଯେଉଁ ଓହଳ ଥାଏ ନା, ସେଇ ଟାଇପ୍ର ଏ ଓହଳ ବି ମଧ୍ୟ ବହୁତ ଏରିଆ ପୁରା କଭର୍ କରିଥିଲା। ତ ଏଇଠି ବି ସେମିତି ପାହାଡ଼ ଏରିଆ ନା, ବହୁତ ବଢ଼ିଆ ଲାଗୁଥିଲା। ତ ସେଇଠି ବି ଆମେ କିଛିଟା ଫଟୋ ସୁଟ୍ କରିଥିଲୁ। ତ ବୁଲାବୁଲିରେ ବହୁତ ଥକି ଯାଇଥିଲୁ। ମୋ ଭାଇମାନଙ୍କୁ ଆଉ କେଉଁଠି ଜାଗା ମିଳିଲାନି, ସେ ଗୋଟେ ପାହାଡ଼ ଉପରକୁ ଗଲା। ତାପରେ ମୋ ଭାଇକୁ ବହୁତ ଭୋକ ଲାଗିଲା। ସେମାନେ ଫଟୋ ସୁଟ୍ କରୁଥିଲେ ଆଉ ଆମେ ଟିକେ ତଳକୁ ଆସିଗଲୁ। ଗୋଟେ ଲେଡ଼ିଜ୍ ଜଣେ ଥିଲେ, ତ ସିଏ ଝାଲମୁଢ଼ି ଏସବୁ ବିକ୍ରି କରୁଥିଲେ, ଚଣା ଫଣା ବିକ୍ରି କରୁଥିଲେ। ତ ଆମକୁ ଇଚ୍ଛା ହେଲା ଟିକେ ଚଣା ଖାଇବା ପାଇଁ, କେମିତି ଟେଷ୍ଟ ଥିଲା। ତ ଆଦିବାସୀ ଏରିଆ ନା, ତ ସେମାନେ କେମିତି କ'ଣ ଟେଷ୍ଟ ବନାନ୍ତି, ଫାଷ୍ଟ ଟେଷ୍ଟ କରୁ, ଏତେ ରାଗ ଥିଲା। ତାପରେ ମୋ ଭାଇ କହିଲା, ଚାଲ ଟିକେ ଝାଲମୁଢ଼ି ଖାଇବା। ତ ସେମାନଙ୍କର ଟିକେ ଭଲ ଲାଗିଥିଲା ଝାଲମୁଢ଼ି ଯେଉଁ ସେମାନେ ଦେଇଥିଲେ। ଆମର ତ ପ୍ରାୟ ଏପଟେ ଦନାରେ ଦିଅନ୍ତି ନା, ତ ସେମାନେ କ'ଣ କରିଥିଲେ କି ଗୋଟେ ପ୍ଲେଟ୍ରେ ଦେଇଥିଲେ। ସେଇଟା ଦେଖିକି ବହୁତ ବଢ଼ିଆ ଲାଗିଥିଲା। ଆଉ ଯାହାକୁ ଯାହା ଖାଇବା ପାଇଁ ପସନ୍ଦ ଥିଲା, ସେମାନେ ସେଇଟା ଖାଇଥିଲେ। ଆମେ 2ଟା ଝାଲମୁଢ଼ି ମଗେଇଥିଲୁ ଆଉ 2ଟା, ସରି, 2ଟା ନୁହେଁ, 3ଟା ଚଣା ମଗେଇଥିଲୁ, ବୁଟ ଚଣା। ତାପରେ ଆଉ ଟିକେ ଆଗକୁ ଆସିଲା ପରେ ପୁଣି ଲଙ୍କା ଆମ୍ବ, ଯେଉଁଟାକି ଆମର କାଜୁ ହୁଏ, ସେଇ ଗଛ ପାଖକୁ ପୁଣି ଆସିଗଲୁ। ଏଇଠି ବି ମଧ୍ୟ ଭ୍ୟୁ ବହୁତ ବଢ଼ିଆ ଥିଲା। ଆଉ ଏଇଠି ଟିକେ ଫଟୋ ଫଟୋ ସୁଟ୍ କରିଥିଲୁ, କାହିଁକିନା ଆମକୁ ଘରକୁ ଯିବା ପାଇଁ ବି ମଧ୍ୟ ଲେଟ୍ ହେଉଥିଲା। ଏଇଠି ବି ମଧ୍ୟ ଆମେ ବହୁତ ସାରା ଫଟୋ ଉଠେଇଥିଲୁ। ତାପରେ ତ ରାସ୍ତା ସାରା ଜଙ୍ଗଲ ହିଁ ଜଙ୍ଗଲ, ଆଉ କ'ଣ।
ଆସିକି ପହଞ୍ଚିଗଲୁ ରାଉରକେଲାରେ। ଇଏ ହେଉଛି ବିରିୟାନୀ ସେଣ୍ଟର ଆମ ରାଉରକେଲାର। ତ ଆମେ ଯେତେବେଳେ ଏଣ୍ଟ୍ରି କଲୁ ତ ଲୋକ ଗୋଟେ ବି ନଥିଲେ, କାହିଁକିନା ସମୟ ହେଇସାରିଥିଲା 4ଟା। ତ ବହୁତ ଜୋର ବି ଭୋକ ଲାଗୁଥିଲା, ରାସ୍ତା ସାରା ତ ଆଉ କିଛି ଖାଇନଥିଲୁ। ତାପରେ ଆମର ଲାଷ୍ଟରେ ଫାଇନାଲି ଆସିଗଲା ଆମର ଚିକେନ୍ ବିରିୟାନୀ। ତ ଫାଷ୍ଟ ତ ଦେଖାଯାଉଥିଲା ଗୋଟେ ଅଣ୍ଡା ଅଛି, ତ ଭିତରେ କ'ଣ ଅଛି ତ ଜଣା ନଥିଲା। ଦେଖିଲା ବେଳେ ଗୋଟେ ଚିକେନ୍ ପିସ୍ ବାହାରିଥିଲା ଆଉ ଗୋଟେ ଆଳୁ। ଏଇଟା ତ ମୁଁ ପ୍ରଥମ ଥର ଖାଇଥିଲି ଯେ ଆଳୁବାଲା ଚିକେନ୍ ବିରିୟାନୀ। ତ ମୁଁ ମାନେ ପ୍ରାୟ ଜାଗାରେ ଖାଇଛି, ଲେକିନ୍ ଏମିତି ଆଳୁବାଲା ଖାଇନଥିଲି। ତ ଗୋଟେ ବଡ଼ ଆଳୁ ଆଉ ଗୋଟେ ଛୋଟ ଚିକେନ୍ ପିସ୍। ତ ପ୍ରାୟ ଜାଗାରେ ଖାଇଥିଲୁ, କିନ୍ତୁ 2ଟା ଚିକେନ୍ ପିସ୍ ଥାଏ, ଲେଗ୍ ପିସ୍ ଥାଏ, କିନ୍ତୁ ଏଇଠି ଗୋଟିଏ ପିସ୍ ଥିଲା ଆଉ ଟିକେ ଟିକେ ରାଇତା ଦେଇଥିଲେ। ଆମେ ଗ୍ରେଭି ପାଇଁ ବି କହିଥିଲୁ, ସେ କିଛି ମାନେ ମନା କରିଥିଲେ, ଗ୍ରେଭି ନାହିଁ। ସାଲାଡ଼ ପାଇଁ ବି କହିଥିଲୁ, ସେ ମନା କରିଥିଲେ। ତ ମାନେ ବହୁତ ଖରାପ ଥିଲା, ବହୁତ ଖରାପ ଥିଲା, ଟେଷ୍ଟ ବି ବହୁତ ଖରାପ ଥିଲା। ତ ସମସ୍ତଙ୍କର ମନ ଟିକେ ଦୁଃଖ ହେଇଗଲା। ତାପରେ ବାହାରକୁ ଯେତେବେଳେ ଆସିଲୁ, ସମସ୍ତେ କହିଲୁ ଭଲ ଲାଗୁଛି? ନା ନା, ଭଲ ବିଲକୁଲ ବି ଲାଗୁନଥିଲା, ଟେଷ୍ଟ ତ ଜମା ବି ନଥିଲା। ତ ତାଠୁ ବେଟର୍ ଥିଲା ଆମର ଷ୍ଟେସନ୍ ପାଖରେ। ତାପରେ ଆମର ଆସିଗଲୁ ଫାଇନାଲି ଘରକୁ ପହଞ୍ଚି ବି ଗଲୁ ଆମେ ଏବେ। ସମସ୍ତେ ବାସ୍ ମଜାମସ୍ତି କରୁଥିଲୁ। ହଉ, ରହୁଛି ଫ୍ରେଣ୍ଡସ୍, ବାଏ।